ଜୟ ଜଗନ୍ନାଥ।
40ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ ନେଉଅଛୁ ଯେ ଆମ୍ଭର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମ୍ଭର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ମୂଲ୍ୟବୋଧ ହିଁ ପ୍ରଧାନ। ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ।
ଏ ହାତୁରା ଜିପିର ସରପଞ୍ଚ ମହୋଦୟ ଆମକୁ ଧନ୍ୟ କରନ୍ତୁ ଆଉ ମୁଖ୍ୟ ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଅତିଥିମାନଙ୍କୁ କ୍ରୀଡ଼ାର କ୍ୟାପ୍, ଟୋପି ପିନ୍ଧାଇ ସମ୍ବର୍ଦ୍ଧିତ କରିବାର ଲକ୍ଷ୍ମଣ ସାର୍ ଆଶିଷ ଭିକ୍ଷା କରିବେ ଆଜି କ୍ରୀଡ଼ା ଶିକ୍ଷକ ଏବଂ ପରବର୍ତ୍ତୀ ସମୟରେ ଆମର ପ୍ରଧାନ ଶିକ୍ଷକ ଏବଂ ତାପରେ ଆମର ମୁଖ୍ୟ ଅତିଥି ସରପଞ୍ଚ ମହୋଦୟ ଏବଂ ପରବର୍ତ୍ତୀ ସମୟରେ ଆମର MPS ମହୋଦୟ ଏବଂ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ମୋହନ ସାର୍ ଏବଂ ବର୍ତ୍ତମାନ ମୁଁ ସୁଶୀଲ ସାର୍ଙ୍କୁ ଅନୁରୋଧ କରିବି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଏଇଠି ଟିକେ ସମସ୍ତେ ଛିଡ଼ା ହେଇଯିବା।
ଭିକ୍ଟୋରୀ ଷ୍ଟାଣ୍ଡ ଉପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ହେଲା, 800 ମିଟର ରେସ୍ରେ ପାଖରେ ଥିବା ଭିକ୍ଟୋରୀ ଷ୍ଟାଣ୍ଡ ଉପରେ ସେମାନେ ଛିଡ଼ା ହୁଅନ୍ତୁ। ଗାର୍ଲସ ଲଙ୍ଗ ଜମ୍ପ ହବ ଏହାପରେ। ବଏଜ ସଟ୍ ପୁଟ୍, ପୁଟିଂ ଦି ସଟ୍। ପଡ଼ିଆ ମଝିରେ ପୁଟିଂ ଦି ସଟ୍ ଟ୍ରାକ୍ ଅଛି, ସେଇ ପାଖକୁ ଯାଆନ୍ତୁ ସାର୍। ଆମର 800 ମିଟର ରେସ୍ରେ ଦୌଡ଼ୁଥିବା ଝିଅମାନେ, ପ୍ରତିଯୋଗୀମାନେ, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ, ସେମାନେ ଯାଇକି ସେଠି।
ପୁଣି ପ୍ରତ୍ୟାବର୍ତ୍ତନ କରିବେ।
ଚାଲନ୍ତୁ, ଦିଅନ୍ତୁ।
ବର୍ତ୍ତମାନ ପ୍ରଧାନ ଶିକ୍ଷକ, ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରଦୋଷ କୁମାର ସାହୁ ସାର୍ଙ୍କୁ ପତାକାର ଦାୟିତ୍ୱ।
ହଁ, ଭେରି ଗୁଡ୍, ଭେରି ଗୁଡ୍।
ଏବଂ କ୍ରୀଡ଼ା ଶିକ୍ଷକଙ୍କ ପାଇଁ ନିର୍ଦ୍ଦେଶ ଏବଂ ପରାମର୍ଶ ହେଉଛି, ଯେମିତି ଆଗାମୀ ବର୍ଷମାନଙ୍କରେ ଏହା ସୁଚାରୁ ରୂପେ ପରିପାଳିତ ହୁଏ।
ମୁଁ ଏହି କ୍ରୀଡ଼ା ପତାକାକୁ ଗ୍ରହଣ କରି ଏହି ପ୍ରତିଜ୍ଞା ନେଉଅଛି ଯେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିପରି ରାଜ୍ୟ ଏବଂ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବେ, ସଦା ସର୍ବଦା ମୁଁ ସେଥିପାଇଁ ଚେଷ୍ଟିତ ରହିବି। ଧନ୍ୟବାଦ।